ଝଡ଼ବର୍ଷାରେ ଭାଙ୍ଗିଗଲା ଝାଟିମାଟିର ଘର। 4 ମାସ ଧରି ଗାଁ କ୍ଲବ ଘରେ ବିତୁଛି ଅସହାୟ ପରିବାରଙ୍କ ଜୀବନ। ପକ୍କା ଘରଟିଏ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏ ଧାଇଁ ଧାଇଁ ନୟାନ୍ତ ହେଲେଣି। ହେଲେ ଗରିବ ପରିବାର ଦୁଃଖ ଶୁଣୁନାହାନ୍ତି ନିର୍ବାଚିତ ପ୍ରତିନିଧି କି ସରକାରୀ ବାବୁ। ଭିନ୍ନକ୍ଷମ ବୁଢ଼ା ବାପା ଓ ବୃଦ୍ଧା ମା, ପତ୍ନୀ ଓ ଝିଅକୁ ନେଇ ଦୁର୍ବିସହ ଜୀବନ ବିତାଉଛନ୍ତି ବରଗଡ଼ ଭେଡେନ ବ୍ଲକ ପିପିଲିପାଲି ଗାଁର କୁନୁ ଭୁଏ।
ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ପପଙ୍ଗା ପଞ୍ଚାୟତ ପିପିଲିପାଲି ଗାଁର କୁନୁ ଭୁଏ। ଭିନ୍ନକ୍ଷମ ବୁଢ଼ା ବାପା ଓ ବୁଢ଼ା ମା, ପତ୍ନୀ ଏବଂ ଝିଅକୁ ନେଇ ତାଙ୍କର ତେଲ ଲୁଣର ସଂସାର। ସରକାରଙ୍କ ପକ୍ଷରୁ ବାପାଙ୍କୁ ଭତ୍ତା ଓ ରାସନ କାର୍ଡରେ ଚାଉଳ ମିଳେ, ଯେଉଁଥିରେ ପରିବାର ଚାଲେ। ନୂଆଖାଇ ତିହାର ବେଳେ ଝଡ଼ ତୋଫାନ ସହ ପ୍ରବଳ ବର୍ଷା ହୋଇଥିଲା, ଯେଉଁଥିରେ କୁନୁ ଭୁଏଙ୍କ ଝାଟିମାଟିର ଘର ସମ୍ପୂର୍ଣ୍ଣ ମାଟିରେ ମିଶିଗଲା।
ଘର ତ ଭାଙ୍ଗି ଯାଇଛି ଆମର ବୋଲେ ଆମେ ସରପଞ୍ଚକେ ଦାବି କଲୁ। ପହଲା ଦାବି କଲୁ ଯେ ସେ ଶୁଣଲା ନାଇଁ, ଘୁମଲା ନାଇଁ। RN କି ବି ଗଲୁ, RN ସେ ରିପୋର୍ଟ ବି ଆଣିଲୁ। ରିପୋର୍ଟ ଆଣି ସାରିଲା ପରେ ଫେର୍ ପଚରାଲୁ ଯେ ଘର ଭଙ୍ଗା ହେଲେ ପଇସା ମିଲୁ ଯେ ଆଜ୍ଞା ବୋଇଲୁ ଯେ ଘର ଭଙ୍ଗା ପଇସା ବି ନେଇ ଆସିଥାନ୍। ଆମେ ଏମିତି କ୍ଲବ ଘର ରହୁଛୁ ଆଜ୍ଞା।
ଅଷାଢ଼ ମାସେ ପାଏନ୍ ବର୍ଷିଲା, ବୁଢ଼ା ନାଇଁ ପାରବାର୍, ବୁଢ଼ୀ ନାଇଁ ପାରବାର୍। ମୋର୍ ଗୁଟେ ବୋଲି ପୁଅ, ସେ ପୁଅ କମେଇ ଯିବା କି ସେ ଘର ଦ୍ୱାର କରବା? ରୁଆ ଘୁରି କରିଥିଲୁ, ବର୍ଷା ଲାଗି ସବୁ ଢୁଲିଗଲା। କେତେ ଅବସ୍ଥା ତି ରହୁଛୁ।
କ୍ଲବରେ ତ ଇହାଦେ ଛୁଟି ଅଛି ବୋଲି କ୍ଲବରେ ରହିଯାଉଛନ୍। ତାରେ ସ୍କୁଲ ଖୋଲିଲା ପରେ ସେମାନେ ଯାଇକି ତ ତାଙ୍କର ଘରେ ରହିବାକେ ପଡ଼ବା। ଘର ତ ଭାଙ୍ଗି ଯାଇଛି, ବର୍ତ୍ତମାନ ଇହାଦେ ରହିବେ କେନ? ସେମାନେ ବାହାରେ ରହିବାକେ ପଡ଼ବା ତାହାକୁ। ବୋଲେ ପ୍ରଶାସନ କିଛି ତାମାନେ ଇଏ କରି କରି ତାକୁ କିଛି ତାମାନେ ଘର ଟିକେ ମିଳିଗଲେ ସେ ତାମାନେ ବଢ଼ିଆ ରହିବା।
ଛେଳି ଚରାଇ ପରିବାର ପୋଷଣ କରୁଛନ୍ତି କୁନୁ। ଘର ନଥିବାରୁ ଗତ 4 ମାସ ଧରି ଗାଁରେ ଥିବା ଏକ କ୍ଲବ ଘରେ ବିତୁଛି ଏମାନଙ୍କର ଜୀବନ। ପକ୍କା ଘରଟିଏ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏଁ ଧାଇଁ ଧାଇଁ ନୟାନ୍ତ ହେଲେଣି। ହେଲେ ଏମାନଙ୍କ କଥା ଶୁଣୁନାହାନ୍ତି ନିର୍ବାଚିତ ପ୍ରତିନିଧି କି ସରକାରୀ ବାବୁ। ସେପଟେ ଘଟଣାର ତଦନ୍ତ କରାଯିବ ଏବଂ ଆସନ୍ତା ଆର୍ଥିକ ବର୍ଷରେ କୁନୁ ଭୁଏଙ୍କ ନାମକୁ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ ଏବଂ ସେ ଯେମିତି ପକ୍କା ଘରଟିଏ ପାଇବେ ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଭେଡେନ ବିଡିଓ।
ଇଏ ଗୋଟେ ତାମାନେ ତାଦେର ଟିକେ ଦରକାର, ତାକେ ଘର ବି ଦରକାର। ସରକାରଙ୍କୁ ମୁଁ ବି ଜଣେଇଛି, ତାକୁ SC ଲିଷ୍ଟରେ ନାହିଁ, ଇନକ୍ଲୁଜନରେ ତାକୁ ନାହିଁ ବୋଲିକିରି ମୁଁ ଅସୁବିଧାରେ ପଡ଼ିଯାଏ। ଯେତେବେଳେ ତାକୁ ତାମାନେ କାଗଜପତ୍ର ଆଜି ବି ତାକୁ କହିଦେଲି, କାଲି ଯିମା ଆମେ ବିଡ଼ିଓଙ୍କୁ ଯାଇକିରି ଆଗକେ ଯିବାର ଲାଗି ପ୍ରସ୍ତାବ କରାହେଇଛି।
ଅବଶ୍ୟ ମୋ ପାଖକୁ ସେ ଖବର ଆସିନାହିଁ, ଆସିଲେ ମୁଁ ତାକୁ ଏନକ୍ୱାରି କରିବି ଏବଂ ତାର ତ SCCରେ ନାଁ ନାହିଁ, ତେଣୁ ତାକୁ ଆମେ ଇନକ୍ଲୁଜନ୍ ଲିଷ୍ଟରେ ଆଡ଼୍ କରିବୁ। ଯେତେବେଳେ ଇନକ୍ଲୁଜନ୍ ଲିଷ୍ଟର ସେକେଣ୍ଡ ଫେଜ୍ରେ ଘର ଆସିବ, ସେତେବେଳେ ତାଙ୍କୁ ଆମେ ଘର ଦେବୁ।
ବ୍ଲକ ଘରେ ଅସହାୟ ଜୀବନ ବିତାଉଥିବା କୁନୁ ଭୁଏଙ୍କୁ ପକ୍କା ଘରଟିଏ ଖୁବ୍ ଶୀଘ୍ର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ପିପିଲିପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରୋଜଗାର ବାଟ ଦେଖାଇଲା କୁକୁଡ଼ା ଚାଷ। ଲକଡାଉନ ସମୟରେ ସମସ୍ତେ ହାତ ବାନ୍ଧି ବସିଥିବା ବେଳେ ମହିଳାମାନେ କୁକୁଡ଼ା ଚାଷ ଆରମ୍ଭ କରିଥିଲେ। 6 ମାସ ପରେ ଏବେ ସ୍ଥିତି ବଦଳିଛି। ବଜାରରେ କୁକୁଡ଼ା ଓ ଅଣ୍ଡା ବିକ୍ରି କରି 75 ଜଣ ମହିଳା ଲାଭବାନ ହୋଇପାରିଛନ୍ତି। ଦେଖିବା କେନ୍ଦୁଝର ଭାଟୁଣିଆ ଗାଁର ମହିଳା କୁକୁଡ଼ା ଚାଷୀଙ୍କ ସଫଳତାର କାହାଣୀ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ପଦ୍ମପୁର ପଞ୍ଚାୟତର ଭାଟୁଣିଆ ଗାଁ। ଗତ 6 ମାସ ଧରି ଗାଁର ମହିଳାମାନେ କୁକୁଡ଼ା ଚାଷ କରୁଛନ୍ତି। ଏଥିପାଇଁ ସେମାନଙ୍କୁ ଦୂରକୁ ଯିବାକୁ ପଡୁନାହିଁ। ନିଜ ଘର ଅଗଣାରେ ସରକାର ଯୋଗାଇଥିବା ଏକ ସ୍ୱତନ୍ତ୍ର ଘରେ କୁକୁଡ଼ାଙ୍କୁ ରଖି ଖାଦ୍ୟ ଦେବା ସହ ସେମାନଙ୍କର ଯତ୍ନ ନେଉଛନ୍ତି ମହିଳା। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ବଢ଼ିପାରୁଥିବା ଏହି କଡ଼କନାଥ କୁକୁଡ଼ାର ବଜାରରେ ରହିଛି ଅଧିକ ଚାହିଦା। ସେଥିପାଇଁ କଡ଼କନାଥ କୁକୁଡ଼ା ଏବଂ ଅଣ୍ଡା ବଜାରରେ ଅଧିକ ଦାମରେ ବିକ୍ରି କରି ଲାଭବାନ ହେଉଛନ୍ତି ମହିଳା।
1000 ଟଙ୍କା ଲେଖାଏଁ ଡିପୋଜିଟ୍ କଲୁ। କଡ଼କନାଥ କୁକୁଡ଼ା ଦେଲେ ଆଜ୍ଞା ସରକାର ଆଜ୍ଞା, ଖାଇବାକୁ ଦାନା ଦେଲେ, 3 ମାସ ପର୍ଯ୍ୟନ୍ତ ଦେଲେ ଖାଇତେ ଆଜ୍ଞା। ବହୁତ ବଡ଼ କୁକୁଡ଼ା ହେଲା, ତାକୁ ଅଣ୍ଡା ବି ଦେଲେ ଆଜ୍ଞା। କୁକୁଡ଼ା ବି ବିକୁଛୁ, ଅଣ୍ଡା 30 ଟଙ୍କା ଲେଖାଏଁ ବିକୁଛୁ।
ହେଲା 6 ମାସ ହେଲା ଏଇଭଳିଆ ଦେଇକିରି, ଖାଦ୍ୟ ଦେଇକିରି, ଏଠି ଛୁଆ ହେଇଥିଲା ବଞ୍ଚେଇକିରି ଏଇଭଳିଆ 5ଟା କେତେ 20ଟା ଦେଇଥିଲେ, 5ଟା ବିକି ଦେଇଛୁ। ଆଉ ଗୋଟା 2000 ଲେଖା।
କେତେ ଟଙ୍କା ଗୋଟା?
ଆଉ
ଲକଡାଉନ ସମୟରେ ମହିଳା ଚାଷୀଙ୍କର ଆର୍ଥିକ ପ୍ରଗତି ପାଇଁ ଆରମ୍ଭ ହୋଇଥିଲା ଏହି ଯୋଜନା। ଏଥିରେ ସଦର ବ୍ଲକର 75 ଜଣ ମହିଳାଙ୍କୁ କୁକୁଡ଼ା ଚିଆଁ ସହ କୁକୁଡ଼ା ଘର ଏବଂ କୁକୁଡ଼ା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଏଥିପାଇଁ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି।
ମହିଳାମାନଙ୍କର କିପରି ଆର୍ଥିକ ପ୍ରଗତି ହୋଇପାରିବ, ତାହା ଏହି ଯୋଜନାର ଲକ୍ଷ୍ୟ।
ଟିଡିଏର ସହାୟତାରେ 20ଟା ଲେଖା କୁକୁଡ଼ା ଏବଂ ଗୋଟେ ଘର ଯୋଗାଇ ଦିଆଯାଇଥିଲା ଏବଂ ବର୍ତ୍ତମାନ ସେମାନଙ୍କର ମାନେ ଅଣ୍ଡା ଦେବା ଆରମ୍ଭ କଲେଣି। ଅଣ୍ଡାର ରେଟ୍ ଗୁଡ଼ାକ 30 ଟଙ୍କା ଲେଖାଁ ବିକ୍ରି ହେଉଛି ଏବଂ ଅଧିକ ପୁଷ୍ଟି ଥିବା ଦ୍ୱାରା, ପୁଷ୍ଟିକର ଖାଦ୍ୟ ଥିବା ଦ୍ୱାରା ବର୍ତ୍ତମାନ କୁକୁଡ଼ାର ମଧ୍ୟ ଚାହିଦା ଅଧିକ ଅଛି।
ଚାଷ କହିଲେ କେବଳ ଧାନ କିମ୍ବା ପନିପରିବା ଚାଷ ନୁହେଁ, ଘର ଅଗଣାରେ କଡ଼କନାଥ କୁକୁଡ଼ା ଚାଷ କରି ଲାଭବାନ ହୋଇପାରିଛନ୍ତି ମହିଳା, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଭାଟୁଣିଆ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାରକୁ ଓହ୍ଲାଇଲେ ବିଜେଡି ସୁପ୍ରିମୋ। ହେଲେ ଗ୍ରାଉଣ୍ଡରେ ନୁହେଁ, ଭର୍ଚୁଆଲ ମୋଡ୍ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ ପଟ୍ଟନାୟକ, ଯାହାକୁ ନେଇ ଉତ୍ସାହିତ ବିଜେଡି ପ୍ରାର୍ଥୀ ଓ କର୍ମୀ। ନବୀନ ନିବାସରୁ ଏଲ୍ଇଡି ମାଧ୍ୟମରେ ସମ୍ବୋଧନ କରାଯିବ। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ବିଜେଡି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ମୁଖ୍ୟମନ୍ତ୍ରୀ ନିଜେ ଭର୍ଚୁଆଲ ମୋଡରେ ଆଜି ପ୍ରଚାର କରିବେ ବିଜେଡି ପ୍ରାର୍ଥୀଙ୍କ ପାଇଁ କଣ ତା ପାଇଁ ବ୍ୟବସ୍ଥା କଣ କରାଯାଇଛି? କେତେ ଉତ୍ସାହିତ ବର୍ତ୍ତମାନ ବିଜେଡି କର୍ମୀମାନେ?
ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ, ପୁରା ନେତା କର୍ମୀ ସମସ୍ତେ ଖୁସି ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ we ମାଧ୍ୟମରେ ଗୋଟେ ସିଧାସଳଖ ବାର୍ତ୍ତାଳାପ ହେବ, ଅର୍ଥାତ୍ ନବୀନ ପଟ୍ଟନାୟକ ଯାହା କହିବେ ଲୋକ ଶୁଣିବେ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ମଞ୍ଚ ଉପରେ ଅଛନ୍ତି ଦେବାଶିଷ ସାମନ୍ତରାୟ, ଏଠାକାରର ପୂର୍ବତନ ବିଧାୟକ, ଏବଂ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ସମ୍ବିତ ରାଉତରାୟ ଏବଂ ପ୍ରଶାନ୍ତ ମୁଦୁଲି ଅଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ରହିଛି ପରିବେଶ। ଏବଂ ବିଶେଷ କରିକି ଯଦି ଆମେ କହିବା କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେହେତୁ ଆଜି ଭର୍ଚୁଆଲ we ମାଧ୍ୟମରେ ଲୋକଙ୍କୁ ବାର୍ତ୍ତା ଦେବେ ଏବଂ ଭୋଟ ଭିକ୍ଷା କରିବେ, ସେଥିପାଇଁ ମଧ୍ୟ ଚଳଚଞ୍ଚଳ ହୋଇଛି ବିଜେଡି ଶିବିର। ତିନୋଟି ସ୍ଥାନ ବର୍ତ୍ତମାନ ଚୟନ କରାଯାଇଛି, ତିନୋଟି ସ୍ଥାନ ଚୟନ କରାଯାଇଛି। ଗୋଟିଏ ହେଉଛି ରଘୁନାଥପୁର, ଅନ୍ୟଟି ହେଉଛି ଝଙ୍କଡ଼ ଶାରଳା ଏବଂ ଆଉ ଗୋଟେ ହେଉଛି ବିରିଡ଼ି। ତେଣୁ ଏ ତିନୋଟି ସ୍ଥାନ ମଧ୍ୟରୁ ବର୍ତ୍ତମାନ ଯଦି ଆମେ କହିବା କି ଆମେ ଅଛୁ ଝଙ୍କଡ଼ର ଶାରଳାରେ, ତେଣୁ ସେଥିପାଇଁ ମଧ୍ୟ ଚଳଚଞ୍ଚଳ ହୋଇଛି। ରାଜ୍ୟ ବିଜେଡ଼ିର ବିଭିନ୍ନ କ୍ୟାମ୍ପ ରହିଛି, ତେଣୁ ସବୁ କ୍ୟାମ୍ପର ଯେଉଁମାନେ ଅଛନ୍ତି ତିନୋଟି ସ୍ଥାନରେ କରାଯାଇଛି ଏବଂ ଭର୍ଚୁଆଲ we କରାଯାଇଛି। ତେଣୁ ସେଥିପାଇଁ ମଧ୍ୟ ଏଠି ନେତାମାନେ ଆସିଛନ୍ତି ଏବଂ ଦଳୀୟ କର୍ମୀମାନଙ୍କୁ ମଧ୍ୟ ସମ୍ବୋଧିତ କରୁଛନ୍ତି। ତାରି ଭିତରେ ମଧ୍ୟ ଯଦି ଆମେ କହିବା କି କର୍ମୀ ଆସିଛନ୍ତି, ଭୋଟର ଆସିଛନ୍ତି, ଭୋଟରଙ୍କୁ ଭୋଟ ମାଗିବେ ନିଜେ ବର୍ତ୍ତମାନ ନବୀନ ପଟ୍ଟନାୟକ। ସେଥିପାଇଁ ମଧ୍ୟ ବିଭିନ୍ନ ସ୍ଥାନରୁ ଯଦି ଆମେ କହିବା କି ଏଠି ଲୋକାଲ ପଞ୍ଚାୟତଠୁ ଆରମ୍ଭ କରି ରଘୁନାଥପୁର, ତିର୍ତ୍ତୋଲଠୁ ଆରମ୍ଭ କରି ବିରିଡ଼ି, ଏ ତିନୋଟି ସ୍ଥାନରେ ହେଉଥିବାରୁ ଝଙ୍କଡ଼ ପାଖରେ ଯେଉଁ ସବୁ ଗାଁ ରହିଛି, ଗାଁ ଗଣ୍ଡା ରହିଛି, ତେଣୁ ସେଠୁ ମଧ୍ୟ ଆସିଛନ୍ତି, ଭୋଟରମାନେ ଆସିଛନ୍ତି। ଆଉ ଦେଖୁଥିବେ କିଭଳି ଭାବରେ ଲୋକାରଣ୍ୟ ହୋଇଛି ଏବଂ ବ୍ୟାପକ ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ତା ଭିତରେ ମଧ୍ୟ ଯେଉଁ ଭୋଟରମାନେ ଆସିଛନ୍ତି ସେମାନେ ବର୍ତ୍ତମାନ ଆସିକି ମାସ୍କ ପିନ୍ଧିଛନ୍ତି ଏବଂ ପ୍ରାୟତଃ ସୋସିଆଲ ଡିଷ୍ଟାନ୍ସ ରହିଛି। ତା ଭିତରେ ମଧ୍ୟ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାକୁ ଅପେକ୍ଷା ରହିଛି ସମସ୍ତଙ୍କର, ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି, କାରଣ ବର୍ତ୍ତମାନ ହୁଳହୁଳି ଆଉ ଶଙ୍ଖନାଦ ହେଉଛି ଏବଂ ସମସ୍ତେ ମଧ୍ୟ ପୁରା ଫୁଲ ତୟାର ଅଛନ୍ତି। ମାଉସୀ, କୋଉଠୁ ଆସିଛନ୍ତି ଆପଣ? ଆଜି ନବୀନ ପଟ୍ଟନାୟକକୁ ଆପଣ ଦେଖିବେ ଭର୍ଚୁଆଲ ମାଧ୍ୟମରେ, ଏଇଠି ମଧ୍ୟ ଏଲଇଡି ବ୍ୟବସ୍ଥା କରାଯାଇଛି, କଣ କହିବେ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ
ଘର ଏଇ କଣ୍ଟାପଡ଼ା।
ଆଚ୍ଛା, କେମିତି ଲାଗୁଛି ଆପଣଙ୍କୁ?
ଏଇ 4.5 କୋଟି ଓଡ଼ିଆଙ୍କର ସାହା
ହଁ,
କେମିତି ଲାଗୁଛି?
ଭରସା ହୁଅନ୍ତୁ।
ଭଲ ଲାଗୁଛି ଆଉ ଆମେ
ଆପଣମାନଙ୍କୁ ଏତିକି ଅନୁରୋଧ କରି ଏଇ ପବିତ୍ର
କେମିତି ଲାଗୁଛି ଆଜି ଏ ମିଟିଂ?
ବହୁତ ଭଲ ଲାଗୁଛି।
ପୀଠରେ ଯେତେବେଳେ ସୁଯୋଗ ଦେଇଥିଲେ
କଣ କହିବେ?
ବହୁତ ଭଲ ଲାଗୁଛି।
ଆପଣମାନେ, ଗୋଟିଏ ଟଙ୍କା ଖର୍ଚ୍ଚ ହେଇଥିଲା ମାଙ୍କ ମନ୍ଦିରରେ।
ଆଉ ଏଥର
ହାତରେ ନବୀନ ପଟ୍ଟନାୟକଙ୍କର ଫଟୋ ମଧ୍ୟ ରହିଛି। ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବୁ, ଯେଉଁ ଫଟୋ ବି ରହିଛି। ସମସ୍ତେ ବର୍ତ୍ତମାନ ଏଠାକୁ ଆସିଛନ୍ତି, ମୁହଁରେ ମଧ୍ୟ ଅନେକ ପିନ୍ଧିଛନ୍ତି, ମାସ୍କ ପିନ୍ଧିଛନ୍ତି, ନବୀନ ପଟ୍ଟନାୟକଙ୍କର ଫଟୋ ଥିବା ମାସ୍କ। ଏବଂ ମାଉସୀ, କୋଉଠୁ ଆସିଛନ୍ତି ଆପଣ? ଏ ପାଖାପାଖି କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, କଣ କହିବେ ଆଜି?
ହଁ,
କଣ କହିବେ ଏକୁ ନେଇକି?
ନାଇଁ, ନବୀନ ବାବୁ ଆମର ଆସିବେ ଆଉ।
ହଁ,
ହଁ, ଆମର ଯୋଉ HF group କରିଛନ୍ତି, ନବୀନ ବାବୁ ଆମକୁ ଆଜି ଆଗରେ ଆଣିଛନ୍ତି, ନବୀନ ବାବୁ ଆସିବେ ଆଉ।
ଗ୍ରୁପର କେତେ ଜଣ ଲୋକ ଆପଣ ଆସିଛନ୍ତି ଏଠିକି ଆଜି?
ଆମେ 20 ଜଣ ଆସିଛୁ।
କଣ କଣ ସବୁ ସହଯୋଗ ପାଇଛନ୍ତି ଆପଣ?
ହଁ, ନ ସବୁଥିରେ ଆମକୁ ସାହାଯ୍ୟ କରିଛନ୍ତି।
ଅନୁରୋଧ ରଖିଲି ଆମର ପୂର୍ବତନ ବିଧାୟକ Balikuda ଶ୍ରୀ ଜ୍ୟୋତିଷ ଚନ୍ଦ୍ର ଦାସ ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି।
ହଁ, ଭତ୍ତା ପାଉଛୁ, ଆଉ ଆମ HF group loan ପାଉଛୁ, ସବୁଥିରେ ଆମକୁ ସାହାଯ୍ୟ।
ସେ ସଂକ୍ଷେପରେ ତାଙ୍କର ବକ୍ତବ୍ୟ।
ଆଜ୍ଞା, ଯେତେବେଳେ ଆଜି ସଭା ହେଉଛି ଭର୍ଚୁଆଲ ୱେବ୍ ମାଧ୍ୟମରେ ନବୀନ ପଟ୍ଟନାୟକ କହିବେ, ଆପଣ ଦେଖିବେ ଏବଂ ଶୁଣିବେ ମଧ୍ୟ।
ପବିତ୍ର ମାଟିର ଅଧିଷ୍ଠାତ୍ରୀ ଦେବୀ, ତା
ଏ କେମିତି ଲାଗୁଛି
ବହୁତ ଭଲ ଲାଗୁଛି।
ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ
କହୁନାହାନ୍ତି?
ହଁ,
ଉଦ୍ଦେଶ୍ୟରେ ମୁଁ ମୋର ବିନମ୍ର ପ୍ରଣତି ଜଣାଉଛି।
ଇଏ ଦେଲେ ଆମକୁ ବହୁତ ଭଲ ଲାଗୁଛି।
ଏ ସଭାର ସଭାପତି ତଥା ଜଗତସିଂହପୁର ଜିଲ୍ଲାର ବିଜୁ
ଆଉ
କେତେ ଲୋକ ଆସୁଛନ୍ତି, କୋଉଠୁ ଆସୁଛନ୍ତି?
ଜନତା ଦଳ ସଭାପତି, ଜଗତସିଂହପୁର ଲୋକପ୍ରିୟ ବିଧାୟକ ସାନ ଭାଇ ପ୍ରଶାନ୍ତ ମୁଦୁଲି, ତିର୍ତ୍ତୋଲ ବିଧାନସଭା ଆସନରେ ଥିବା ମୁଖ୍ୟ ଦାୟିତ୍ୱରେ ଥିବା
ଆମେ କନକପୁର ପଞ୍ଚାୟତରୁ ଆସିଛୁ, ମା ତାରାଦେବୀ ଜାଗୁଳେଇ ଗ୍ରୁପରୁ ଆସିଛୁ। 13 ଜଣ ମେମ୍ବର ଆସିଛୁ। ପ୍ରତ୍ୟେକ ମେମ୍ବର ଆସିଛନ୍ତି ଆମ ଗ୍ରୁପ।
ପୂର୍ବତନ ମନ୍ତ୍ରୀ, ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଏ ମାଟିର ପୁଅ ତ ଆପଣମାନଙ୍କର ପ୍ରିୟ ନେତା ଋଷିବାବୁ, ପାରାଦୀପର ବିଧାୟକ ସମ୍ବିତ ରାଉତରାୟ, ଆସ୍କାର ବିଧାୟକ ପୂର୍ଣ୍ଣବାବୁ, ଜିଲ୍ଲା ପରିଷଦର ସଭ୍ୟା ଭଉଣୀ ଦୀପାଲି ରାଉତ, ପଞ୍ଚାୟତ ସମିତିର ଅଧ୍ୟକ୍ଷା ସୁଜାତା ମହାନ୍ତି, ସରପଞ୍ଚ ମହୋଦୟା
ଯେତେବେଳେ ଅଛନ୍ତି ଭୋଟର ଅଛନ୍ତି, କର୍ମୀ ଆସିଛନ୍ତି ଏବଂ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଆସିଛନ୍ତି, ତେଣୁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ।
ଆଚ୍ଛା ସୁମନ୍ତ, ବର୍ତ୍ତମାନ ତ ନେତାମାନେ ନିଜର ଅଭିଭାଷଣ ଦେବା ଆରମ୍ଭ କରିଦେଲେଣି।
ଏବଂ ଏଠାରେ ଉପସ୍ଥିତ ଥିବା ମଞ୍ଚାସୀନ
କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ପ୍ରସାରଣ ହେବ? କେତେବେଳେ ଯେଉଁ କର୍ମୀମାନେ ସେଠାରେ ଉପସ୍ଥିତ ଅଛନ୍ତି ବିଜେଡିର, ସେମାନେ ତାଙ୍କ ପ୍ରିୟ ନେତାଙ୍କର ଅଭିଭାଷଣ ଶୁଣିପାରିବେ?
ମା ମାନେ, ଭଉଣୀମାନେ, ଯୁବକ ବନ୍ଧୁଗଣ, ଭାଇମାନେ, ଏବେ କିଛି କହିବାର ନାହିଁ, କାରଣ ଏ ନିର୍ବାଚନୀ ସଭା ମାନ୍ୟବର ମୁଖ୍ୟମନ୍ତ୍ରୀ ମାତ୍ର ଅଳ୍ପ ସମୟ ଭିତରେ ପର୍ଦ୍ଦା ଉପରେ ତାଙ୍କର ବକ୍ତବ୍ୟ ଦେବେ। କାରଣ ଯେହେତୁ କୋଭିଡ କଟକଣା ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ସଭାକୁ ନ ଆସିପାରିଲେ ମଧ୍ୟ ଭର୍ଚୁଆଲ ରାଲିରେ ଆପଣମାନଙ୍କୁ ସମ୍ବୋଧିତ କରିବେ। ଏ ଯୋଉ ବିଧାନସଭା ଉପନିର୍ବାଚନ ହେଉଛି, ଆପଣମାନେ ଜାଣନ୍ତି, ଆପଣମାନଙ୍କ ପ୍ରିୟ ବିଧାୟକ, ଦିଗଙ୍ଗତ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସ ଯେ
ଆରମ୍ଭ ହେଲାଣି, ଆରମ୍ଭ କଲାଣି।
ଜିଲ୍ଲାର ନେତା ଥିଲେ, ରାଜ୍ୟ ରାଜନୀତି ଜଣେ ପ୍ରଭାବୀ ନେତା ଥିଲେ ସ୍ୱର୍ଗତ ବିଷ୍ଣୁ ଦାସଙ୍କର
ସାର୍ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆପଣ ଦେଖିପାରୁଛନ୍ତି, ଇଏ
ଅକାଳ ବିୟୋଗ ତାଙ୍କର ସୁପୁତ୍ର ବିଜୟ ଶଙ୍କରଙ୍କ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି।
କର୍ମୀଙ୍କର ଉତ୍ସାହ ଅଛି ବୋଲି ଆଜି ଏତେ ସଂଖ୍ୟାରେ ଅଛନ୍ତି।
ତାଙ୍କ ଉଦ୍ଦେଶ୍ୟରେ, ତାଙ୍କୁ ଜିତାଇବା ଉଦ୍ଦେଶ୍ୟରେ ଏ ନିର୍ବାଚନୀ ସଭା ମାନ୍ୟବର
ଏଠୁ ଜଣାପଡୁଛି ଜିତା ପଟ।
ଆପଣ ପୂର୍ବତନ ବିଧାୟକ ଲୋକଙ୍କୁ କ'ଣ କହିକି ଭୋଟ ମାଗିବେ?
ମୁଖ୍ୟମନ୍ତ୍ରୀ
ଆମର ଭୋଟ ମାଗିବାର ଗୋଟାଏ ଆଧାର, ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଓଡ଼ିଶାକୁ ସଶକ୍ତ କରିଛନ୍ତି, ମା ମାନଙ୍କୁ ସଶକ୍ତ କରିଛନ୍ତି, ସେଇଆ ହେବ ଆମ ମୁଖ୍ୟ ଆଧାର।
ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଭିନ୍ନ ପଞ୍ଚାୟତରେ ପ୍ରତିଯୋଗିତା ଦେଖାଯାଇଛି। ପଞ୍ଚାୟତରେ କୋଉ ପଞ୍ଚାୟତ ବିଜୟ ଶଙ୍କରଙ୍କ ସପକ୍ଷରେ ଅଧିକ ଭୋଟ ନିର୍ବାଚିତ କରିବ, କାରଣ ଓଡ଼ିଶାରେ ଏଭଳି ମୁଖ୍ୟମନ୍ତ୍ରୀଙ୍କ ଶାସନ ଚାଲିଛି।
କିନ୍ତୁ ଏଠି ଯୋଉ ଭର୍ଚୁଆଲ କେତେ ପ୍ରଭାବ ପକେଇବ, ଭୋଟରଙ୍କ ଉପରେ କେତେ ପ୍ରଭାବ ପକେଇବ, ବିଜେଡିର ଭୋଟ କେତେ ବଢେଇବ?
2024 ମସିହା ପର୍ଯ୍ୟନ୍ତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ରହିବେ, ସରକାର ରହିବେ।
ଅନେକ ମାତ୍ରାରେ ବଢିବ, ଗତ ଥର ଅପେକ୍ଷା ନିଶ୍ଚିତ ଭାବରେ ଅନେକ ଭୋଟ ବଢିବ।
ଭାବରେ ଯୋଉ ଭର୍ଚୁଆଲ ୱେବ୍ ରହିଛି ଏବଂ ଏଇ ନିଶ୍ଚିତ ଭାବରେ ଭୋଟ ବଢେଇବ, ଏଥିପାଇଁ ମଧ୍ୟ ଯେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ସ୍ପଷ୍ଟ ଭାବରେ କହୁଥିଲେ।
20 ବର୍ଷ ଭିତରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ସାମଗ୍ରିକ ଉନ୍ନତି ପାଇଁ, ଓଡ଼ିଶାକୁ 1990 ମସିହା ଭୟଙ୍କରୀ ବାତ୍ୟା ହେଲା, ଜଗତସିଂହପୁର ଜିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ଓଡ଼ିଶାକୁ ନୂତନ ଭାବରେ ଗଢ଼ିବାର ଦାୟିତ୍ୱ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶାସନକୁ ଆସିଥିଲେ। 20 ବର୍ଷ ଭିତରେ ଓଡ଼ିଶାର ସବୁ ଶ୍ରେଣୀ ଲୋକମାନଙ୍କ ପାଇଁ, ବିଶେଷ କରି ମହିଳାମାନଙ୍କ ପାଇଁ, ମା ମାନଙ୍କ ପାଇଁ
ବିଲକୁଲ, ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ କି ଭର୍ଚୁଆଲ ମୋଡରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ଏବଂ ଏନେଇକି ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇଛି। ବର୍ତ୍ତମାନ ନେତାମାନେ ମଞ୍ଚାସୀନ ଅଛନ୍ତି, ବିଜେଡି କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କିମ୍ବା ସମ୍ବୋଧନ ଅଭିଭାଷଣକୁ ଶୁଣିବା ପାଇଁ। ଏବଂ ବିଜେଡି ପ୍ରାର୍ଥୀ ନିଜର ବିକାଶମୂଳକ କାର୍ଯ୍ୟକୁ ଆଧାର କରି ବିଜେଡି ପ୍ରାର୍ଥୀ ପ୍ରଚାରକୁ ଆଗକୁ ନେଉଛନ୍ତି। ବିଜେଡି ପ୍ରଚାର ରଣାଙ୍ଗନକୁ ଓହ୍ଲାଇଛି ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଏବଂ କୋଭିଡ କଟକଣା ଭିତରେ ବର୍ତ୍ତମାନ ଉପନିର୍ବାଚନ ହେବାକୁ ଯାଉଛି। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଭର୍ଚୁଆଲ ପ୍ରଚାର କରିବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ। ଆଜି ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାରକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ଏବଂ ଆସନ୍ତାକାଲି ବାଲେଶ୍ୱର ପାଇଁ ଭର୍ଚୁଆଲ ପ୍ରଚାର କରିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିର୍ତ୍ତୋଲରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ ପଟ୍ଟନାୟକ।
ସମଗ୍ର ଭାଇମାନେ, ମୁଁ ଅଧିକ କିଛି କହିବାକୁ ଚାହୁଁନାହିଁ।
ଗ୍ରାଉଣ୍ଡରେ ନୁହେଁ, ଏଥର କୋଭିଡ କଟକଣା ପାଇଁ ଭର୍ଚୁଆଲ ମୋଡରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ।
ନିଷ୍ପତ୍ତି ନେଇ ସାରିଛନ୍ତି
ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ କି ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚନ ରଣାଙ୍ଗନକୁ ଅବତୀର୍ଣ୍ଣ ହେବେ, କିନ୍ତୁ ଭର୍ଚୁଆଲ ମୋଡରେ।
ନବୀନ ପଟ୍ଟନାୟକ
ତିର୍ତ୍ତୋଲରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି।
ତାଙ୍କୁ ଜିତାଇବା ସହିତ ନବୀନ ବାବୁଙ୍କ ହାତମୁଠାକୁ ଆହୁରି ଅଧିକ ସଶକ୍ତ କରିବେ ଏବଂ ଏହା ହେଉଛି ବିଷ୍ଣୁ ବାବୁଙ୍କ ଭଳି ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏତିକି କହି ଆପଣମାନଙ୍କ ଉପସ୍ଥିତି ପାଇଁ, ଆପଣମାନଙ୍କ ନିଷ୍ପତ୍ତି ପାଇଁ ମୁଁ ମୋ ବକ୍ତବ୍ୟ ଆଉଥରେ ଧନ୍ୟବାଦ ଦେଇ ମୋ ବକ୍ତବ୍ୟକୁ ସାଙ୍ଗ କରୁଛି।
ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ ନେତା ଖୁବ ଶୀଘ୍ର 5 ମିନିଟ ଭିତରେ ଆପଣମାନଙ୍କୁ କହିବେ। ଭର୍ଚୁଆଲ ଆମ ଟିଭି ମାଧ୍ୟମରେ ସବୁ ରେଡି ହେଇଗଲା। 5 ମିନିଟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ। ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଆଉ 5 ମିନିଟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ସାର୍ କେତେ ଉତ୍ସାହିତ ଅଛନ୍ତି ଏ କାର୍ଯ୍ୟକ୍ରମକୁ ନେଇକି? ଆପଣ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ବହୁ ପରିମାଣରେ ଆମେ ଉତ୍ସାହିତ ଅଛୁ। କାଲି ନିର୍ଦ୍ଦେଶ ଆସିଲା, ଏତେ କମ୍ ସମୟ ଭିତରେ ଆରେଞ୍ଜମେଣ୍ଟ କରାହେଇଛି କି ଦେଖୁଛନ୍ତି କି ଭରପୁର ଜନସମାଗମ।
ତେଣୁ ଉତ୍ସାହିତ ହେବା ସ୍ୱାଭାବିକ ଏବଂ ଚେଷ୍ଟା ଏବଂ ପ୍ରୟାସ ଲାଗି ରହିଛି ଆମର ଯେ ଗତ ଥର ଯେଉଁ ବ୍ୟବଧାନ ଜିତିଥିଲୁ ତାଠାରୁ ଅନେକ ବଡ଼ ବ୍ୟବଧାନ ଆମେ ଜିତେଇବୁ।
ସାର୍, ଆପଣଙ୍କ ମୁଣ୍ଡ ଉପରେ ଗୋଟେ ବଡ଼ ଦାୟିତ୍ୱ ଏବଂ ସମସ୍ତେ ମଧ୍ୟ ଗୋଟେ ଚାରିଆଡ଼େ ବର୍ତ୍ତମାନ ନବୀନ ହାୱା, ଏ ଯେଉଁ ଭର୍ଚୁଆଲ ୱେକୁ ନେଇକରି କେତେ ଆଶାବାଦୀ ଆପଣ?
ଆଶାବାଦୀ ନୁହେଁ, ଆମେ କେବଳ ୱେଟ୍ କରୁଛୁ କେତେ ବ୍ୟବଧାନରେ, 40,000 ବ୍ୟବଧାନରେ ବିଷ୍ଣୁ ଭାଇ ଜିତିଥିଲେ। ଏଠି ମାହୋଲ ପୁରାପୁରି ନବୀନ ପ୍ରେମୀ, ବିଜୁ ପ୍ରେମୀ ଏଠି ତିର୍ତ୍ତୋଲରେ ପ୍ରାୟ ସମସ୍ତେ। ତେଣୁ 50,000ରୁ ଅଧିକ ଭୋଟ ବ୍ୟବଧାନରେ ଆମ ପ୍ରାର୍ଥୀ ଜିତିବେ, ଏହା ଲୋକଙ୍କ ମୁହଁରୁ ଶୁଣୁଛୁ, ଖାଲି ଘୋଷଣା ବାକି ରହିଛି।
ପୁରା ଆଶାବାଦୀ ନେତା ଅଛନ୍ତି, ଦାୟିତ୍ୱରେ ଅଛନ୍ତି। ମ୍ୟାଡ଼ାମ, ଆପଣ ଜିଲ୍ଲା ପରିଷଦ ଅଛନ୍ତି, ମୁଁ ଦେଖୁଥିଲି ଆପଣ ମଧ୍ୟ ମତ ରଖୁଥିଲେ, ଭୋଟରଙ୍କୁ ଭୋଟ ଭିକ୍ଷା କରୁଥିଲେ ଏ ଯେ ଭର୍ଚୁଆଲ ମାଧ୍ୟମରେ ଯେତେବେଳେ ନବୀନ ବାବୁ ଆସିବେ କିଛି ସମୟ ଭିତରେ, ଏବଂ ଆପଣ କ'ଣ ଏମିତି ମତ ରଖିଛନ୍ତି ଯେ ଲୋକ ଆପଣ ପୁଣି ଆସ୍ଥାଭାଜିତ ହେବେ?
ମତ ଆମର କିଛି ନାହିଁ, ଆମେ ନିଶ୍ଚିନ୍ତ ଭାବରେ କହିବୁ ନବୀନ ପଟ୍ଟନାୟକଙ୍କର ଯେଉଁ ଅଛି କାର୍ଯ୍ୟକଳାପ, ତାଙ୍କର ଯେଉଁ ସୁଶାସନ ଅଛି, ନିଶ୍ଚିନ୍ତ ମା ମାନଙ୍କ ପାଇଁ ଯେଉଁ କାମ ଅଛି, ନିଶ୍ଚିନ୍ତ ଭାବରେ ମା ମାନେ ତାଙ୍କୁ କାହାରି କଥା ନ ଶୁଣି ତାଙ୍କୁ ଯେଉଁ ସ୍ୱେଚ୍ଛାସେବୀ ସେମାନେ କରିଛନ୍ତି, ନିଶ୍ଚିନ୍ତ ଭାବରେ ସେମାନେ ଶଙ୍ଖ ଚିହ୍ନକୁ ହିଁ ଭୋଟ ଦେବେ।
ଭୋଟ ରୂପାନ୍ତରିତ ହେଇପାରିବ? ଆପଣ ବର୍ତ୍ତମାନ ବଡ଼ ଭୋଟର ହେଉଛନ୍ତି ମହିଳାମାନେ, ଭୋଟର ଭାଗ ହେଉଛି ମହିଳାମାନଙ୍କର ଅଧିକ, କେତେ ଆଶାବାଦୀ?
ବୁଝିପାରିଲେ?
ବଡ଼ ଭୋଟର ବର୍ତ୍ତମାନ ମହିଳାମାନେ, ଏ ଭୋଟ କନଭର୍ଟ ହବ, ବିଜେଡି ପାଇବ?
ନିଶ୍ଚିତ ଭାବରେ ସେ ବିଜେଡି କି କନଭର୍ଟ ହବ, ଏଥିରେ ସନ୍ଦେହ ନାହିଁ। ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ଦେଇଥିବା ପ୍ରାର୍ଥୀକୁ ଆମେ ନିଶ୍ଚିତ ଭାବରେ ଜିତେଇକି ରଖିଛୁ।
କିନ୍ତୁ କେନ୍ଦ୍ର ଯୋଜନାକୁ ବିଜେପି କହୁଛି ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ କଂଗ୍ରେସ କହୁଛି ଏଠି ବିକାଶ ହେଇନି, ତାକୁ କିଭଳି ଲୋକଙ୍କ ପାଖରେ ଆପଣ ପହଞ୍ଚେଇବେ?
ଲୋକଙ୍କ ପାଖରେ ଆମେ ପହଞ୍ଚେଇବୁ। ନବୀନ ବାବୁଙ୍କର ତ ଯେଉଁଭଳି ଆଦର୍ଶ ମଣିଷ ଜଣେ, ତାଙ୍କର ଯେଉଁଭଳି ଯୋଜନା ସବୁ ଲୋକମାନଙ୍କୁ ଯୋଗାଇ ଦିଆଯାଉଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକମାନେ ସୁବିଧା ସୁଯୋଗ ପାଇପାରୁଛନ୍ତି। ତେଣୁ ନିଶ୍ଚିନ୍ତ ନବୀନ ବାବୁଙ୍କ ଆହ୍ୱାନରେ ବିଜୟ ଶଙ୍କରଙ୍କୁ ଭୋଟ ଦେଇ ବହୁ ଭୋଟରେ ଜୟଯୁକ୍ତ କରିବୁ।
ଯେଉଁମାନେ ଅଛନ୍ତି ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ତା ସାଙ୍ଗରେ ଯିଏ ଅଛନ୍ତି ଲୋକାଲ ଲିଡର ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ବିଧାୟକ ଅଛନ୍ତି, ତେଣୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ଜିଲ୍ଲା ସଭାପତି, ସମସ୍ତେ ଆଶାବାଦୀ ଅଛନ୍ତି ଏଠି ବିଜେଡି ବହୁମତ ପାଇବ, ବିଜେଡି ବାଜିମାତ କରିବ ଏବଂ 50,000 ଭୋଟ ବ୍ୟବଧାନରେ ଏଠି ବିଜୟ ଶଙ୍କର ଦାସ ବିଜୟର ଟୀକା ପିନ୍ଧିବେ, ଏମିତି ଆଶାବାଦୀ ଅଛନ୍ତି ବିଜେଡ଼ିର ନେତା ଓ କର୍ମୀମାନେ। କିନ୍ତୁ ବଡ଼ କଥା ହେଉଛି ଯେ ଏ ଭୋଟକୁ ନେଇକରି ବର୍ତ୍ତମାନ କଂଗ୍ରେସ, ବିଜେଡି, ବିଜେପି ଭିତରେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି। ଭୋଟରଙ୍କ ପାଖରେ ଅନେକ ନେତା କର୍ମୀ ପହଞ୍ଚୁଛନ୍ତି ଏବଂ ବିଶେଷ କରିକି ଆମେ ଦେଖେଇବୁ ଆପଣଙ୍କୁ ଭିଜୁଆଲ ଯେ କିଭଳି ଭାବରେ ପରିବେଶ ରହିଛି, କାରଣ ଭର୍ଚୁଆଲ we ମାଧ୍ୟମରେ ଯେଉଁ ଚାଲିଛି ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ତେଣୁ ତାକୁ ନେଇକରି ଏଠି ନେତା କର୍ମୀ ସମସ୍ତେ ଉତ୍ସାହିତ। ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟ ଆସିଛନ୍ତି, ୱାର୍ଡ ସଭ୍ୟ ଆସିଛନ୍ତି ଏବଂ ଆସିଛନ୍ତି ଯଦି ସରପଞ୍ଚ, ସମିତି ସଭ୍ୟଠୁ ଆରମ୍ଭ କରି ଅନେକ ନେତା କର୍ମୀ ଆସିଛନ୍ତି, ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି। ଦେଖୁଥିବେ କିଭଳି ଭାବରେ ଲୋକାରଣ୍ୟ ହୋଇଛି ଝଙ୍କଡ଼ ଶାରଳା ପୀଠ। ଏବଂ ବିଶେଷ କରିକି ଆମେ ଯଦି କହିବା କି ଏଠି ଯେଉଁ ଅତନୁ ସବ୍ୟସାଚୀ ନାୟକଠୁ ଆରମ୍ଭ କରି ସମ୍ବିତ ରାଉତରାୟ ଏବଂ ଅନ୍ୟ ନେତାଙ୍କ ଉପରେ ମଧ୍ୟ ଭରସା ରଖିଛନ୍ତି ନେତାମାନେ ଏବଂ ନିର୍ବାଚିତ ମଧ୍ୟ ଏଠି ବିଜୟ ଶଙ୍କର ଦାସ ହେବେ ବୋଲି ଆଶା ବାନ୍ଧିଛି ବିଜୁ ଜନତା ଦଳ।
ବିଲକୁଲ, ଦଳ ବର୍ତ୍ତମାନ ଆଶାବାଦୀ ଅଛି ଏବଂ ଯେହେତୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଭର୍ଚୁଆଲ ପ୍ରଚାର କରିବେ, ସେଥିପାଇଁ ବେଶ ଉତ୍ସାହିତ ଅଛନ୍ତି ଦଳର କର୍ମୀମାନେ ଏବଂ ରୁଣ୍ଡ ମଧ୍ୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର କାର୍ଯ୍ୟ ଦେଖିବା ପାଇଁ। ଯେହେତୁ କୋଭିଡ କଟକଣା ଅଛି, ସେଥିପାଇଁ ସବୁ କାର୍ଯ୍ୟକ୍ରମକୁ ବ୍ୟବସ୍ଥିତ କରିବାକୁ ପ୍ରୟାସ କରାଯାଇଛି ଏବଂ ତିର୍ତ୍ତୋଲରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି।
ସବୁଠାରୁ ବେଶୀ ମା ମାନଙ୍କର ଆଶୀର୍ବାଦ ଦୀର୍ଘ ଦିନ ଧରିକିରି ନବୀନ ପଟ୍ଟନାୟକ ପଛରେ ଅଛି।
ଆଉ କିଛି ସମୟର ହିଁ ଅପେକ୍ଷା ଅଛି।
ମା ମାନଙ୍କ ଆଶୀର୍ବାଦ ସବୁବେଳେ ଝରି ପଡ଼ିଛି ସେଇ ନବୀନ ପଟ୍ଟନାୟକ ମୁଣ୍ଡରେ, ଯୋଉଥିପାଇଁ ପଞ୍ଚମ ଥର କରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ କେବଳ ନେଇନାହାନ୍ତି, ଓଡ଼ିଶାବାସୀ କୋଣ ଅନୁକୋଣରେ ବିଜୁ ଜନତା ଦଳର ପତାକା ଉଡ଼ିଛି, ବିଜୁ ଜନତା ଦଳର ସ୍ଥିତି ଜାହିର ହେଇଛି।
ତେବେ ଆଜି ତିର୍ତ୍ତୋଲ ପାଇଁ, ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭର୍ଚୁଆଲ ମୋଡରେ ପ୍ରଚାର କରିବାର କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଆସନ୍ତାକାଲି ବାଲେଶ୍ୱର ଉପନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ପ୍ରଚାର କରିବେ ଭର୍ଚୁଆଲ ମୋଡରେ।
ବନ୍ଧୁଗଣ, ଅନୁରୋଧ ରଖିବି ମା ମାନଙ୍କୁ, ଯେଉଁମାନେ ସବୁଠାରୁ ଅଧିକା ଗୁରୁତ୍ୱ ଦିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ଉପରେ, ଯାହାଙ୍କ ଆଦିରେ ଆଶୀର୍ବାଦରେ ଏ ସରକାର କେବଳ ଚାଲିନି, ଗାଁ ଗହଳିରେ ପ୍ରତ୍ୟେକ ପରିବାର ଭିତରେ ଗୋଟାଏ ଉତ୍ସାହ ସୃଷ୍ଟି ହେଇଛି, ଅର୍ଥନୈତିକ ପ୍ରଗତି ଘଟିଛି ଏବଂ ସାମାଜିକ ପ୍ରଗତି ମଧ୍ୟ ଘଟିଛି। ସେଇ ମା ମାନେ ଆଜି ଘରର ଚାରି କାନ୍ଥ ଭିତରେ ଆବଦ୍ଧ ନାହାନ୍ତି। ମା ମାନେ ଆଜି ସବୁ କ୍ଷେତ୍ରରେ ଭାଗିଦାରୀ ହେଇଛନ୍ତି। ଆମେ ଯଦି ଦେଖିବା, ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ସାଂସଦ, ବିଧାୟକ, ପ୍ରତ୍ୟେକ କ୍ଷେତ୍ରରେ ଆଜି ମା ମାନେ ସହଭାଗିତା ନେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ସାମିଳିତ ହେଇଛନ୍ତି। ଏବଂ ଇଏ ହେଇଛି ସମ୍ଭବ କେବଳ 1999 ମସିହାର ମହାବାତ୍ୟା, ଯେତେବେଳେ ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା, ଯେତେବେଳେ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରେ ହଜାର ହଜାର ଶବ ପଡ଼ିଥିଲା, ଯେତେବେଳେ ଜଗତସିଂହପୁର ଜିଲ୍ଲାର ଅଧିବାସୀ ବଞ୍ଚିବା ପାଇଁ ସଂଗ୍ରାମ କରୁଥିଲେ, ଭଗବାନଙ୍କ ଉପରେ ହାତ ଟେକି ଦେଇଥିଲେ, ମାଙ୍କ କତିରେ ଗୁହାରି କରିଥିଲେ, ସେତିକି ବେଳେ ଆଶୀର୍ବାଦ ଝରି ପଡ଼ିଥିଲା ମାଙ୍କର ଏବଂ ନବୀନ ପଟ୍ଟନାୟକ ନେତୃତ୍ୱ ନେବା ପାଇଁ ଛୁଟି ଆସିଥିଲେ ଓଡ଼ିଶା ମାଟିକି, ଓଡ଼ିଶାର ଦାୟିତ୍ୱ ନେଇଥିଲେ, ନିର୍ବାଚନ ହେଇଥିଲା, ଆପଣମାନେ
ଚେୟାରମ୍ୟାନ୍ ଅଛନ୍ତି ଆମ ସହିତ। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଆପଣ ମତ ରଖୁଥିଲେ, କେତେ ଆଶାବାଦୀ ଆପଣ ନିର୍ବାଚନକୁ ନେଇକି?
ଆମେ ବହୁତ ଆଶାବାଦୀ।
ଆଶୀର୍ବାଦ ଢାଳି ଦେଇଥିଲେ, ନବୀନ ପଟ୍ଟନାୟକ ହେଲେ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ମହିଳାମାନଙ୍କ ପ୍ରତି, ମୋ ମା ମାନଙ୍କ ପ୍ରତି ରହିଛି।
ଶାସନ ହେଲା ବିଜୁ ଜନତା ଦଳ। ଶଙ୍ଖ ବାଜିଲା ଓଡ଼ିଶାର କୋଣ ଅନୁକୋଣରେ, ଶଙ୍ଖର ପ୍ରତିଧ୍ୱନିରେ ଓଡ଼ିଶାର କୋଣ ଅନୁକୋଣ ପ୍ରତିଧ୍ୱନିତ ହେଲା ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ଏ 20 ବର୍ଷ ଏକ ଇତିହାସ ହେବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ଏଠି ତାଙ୍କର ଯେ ପ୍ରାର୍ଥୀ ଅଛନ୍ତି ସେ ବିପୁଳ ସଂଖ୍ୟାରେ ଭୋଟ ପାଇବେ। ବିଗତ ଦିନ ଅପେକ୍ଷା ଯେଉଁ ତାଙ୍କ ବାପା ପାଇଥିଲେ ଯେତିକି ଭୋଟ, ତାଠୁ ଆହୁରି ଅଧିକା ଭୋଟରେ ଏଠି ଜିତିବେ।
ଆଗାମୀ ଦିନରେ ଓଡ଼ିଶାରେ କେବଳ ବିଜୁ ଜନତା ଦଳ ଦଳ ହିସାବରେ ଶାସନ କରିନି, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଗୋଟେ ପରିବାର ହିସାବରେ ଗ୍ରହଣ କରିଛି, ଯେଉଁ ପରିବାରରେ ମା ମାନେ ହେଉଛନ୍ତି ସଭ୍ୟା, ପିଲାମାନେ ହେଉଛନ୍ତି ମେମ୍ବର, ଯୁବକମାନେ ହେଉଛନ୍ତି
ବିରୋଧୀମାନଙ୍କର କୌଣସି ସଂକେତ ବି ଏଠି ନାହିଁ। ବିଜୁ ଜନତା ଦଳର ଯେଉଁ ସ୍ରୋତ ଏଠି ପ୍ରବାହିତ ହେଉଛି, ସେଥିରେ ବିରୋଧୀମାନେ ଆପାତତଃ କୁଆଡ଼େ ହଜିଗଲେଣି ବୋଲି ଆମେ ଧରି ନେଇଛୁ। ତେଣୁ ଆମ ପ୍ରାର୍ଥୀ ଯେ ବିଜୟ ଶଙ୍କର ଦାସ ବିପୁଳ ସଂଖ୍ୟାରେ ଏଠି ବ୍ୟବଧାନରେ ଜୟଯୁକ୍ତ ହେବେ।
ମ୍ୟାଡ଼ାମ, ଆପଣ ବଡ଼ଗଡ଼ରେ ଦୁଇଟା ଉପନିର୍ବାଚନ ଯାଇଛି, ତା ସାଙ୍ଗରେ ଦୁଇଟା ସାଧାରଣ ନିର୍ବାଚନ, ଚାରୋଟି ନିର୍ବାଚନ ଏ 2 ବର୍ଷ 3 ବର୍ଷ ଭିତରେ ପଳେଇଲା,
ତାଙ୍କର ଅସ୍ତ୍ର, ମୁରବୀମାନେ ହେଉଛନ୍ତି ତାଙ୍କର ପରାମର୍ଶଦାତା। ଆମେ ସମସ୍ତେ ତାଙ୍କର ଜଣେ ଜଣେ ଶୃଙ୍ଖଳିତ ସୈନିକ ଏ
ଆଜ୍ଞା,
କେମିତି ଦେଖୁଛନ୍ତି ଏକୁ ନେଇକି?
ବିଜୁ ଜନତା ଦଳ। ସେଥିପାଇଁ ଆଜି ଏକ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି ଓଡ଼ିଶାରେ କେବଳ ନୁହଁ, ସାରା ଭାରତ ବର୍ଷରେ, ଏବଂ ସେଇ ଇତିହାସ ଆଗାମୀ ଦିନରେ ସର୍ବାଧିକ ସମୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସାରା ଭାରତ ବର୍ଷରେ ସେଇ ନବୀନ ପଟ୍ଟନାୟକ ନାଁରେ ଲିପିବଦ୍ଧ ହେବ।
ମୁଁ ବିଜେପୁର 2ଟା ବାଇ ଇଲେକ୍ସନ, ପାଟକୁରା ଇଲେକ୍ସନ ପ୍ଲସ୍ ଏଇ ବାଇ ଇଲେକ୍ସନ ସବୁ ଯାକ ଆସିଛି। ଆଉ ମୁଁ ଏଠି ଆସିବାର ଆସିଛି ମାନେ ଏଇ ପାୱାର ମତେ ଦେଇଛନ୍ତି ନବୀନ ପଟ୍ଟନାୟକ। ଆଜି ମାକୁ ସମ୍ମାନ, ଗାଁକୁ କାମ, ଏଇ ମେଥଡକୁ ଆମେ ଆଗକୁ ବଢେଇକି ମୁଁ ଏଠିକୁ ଆସିଛି।
ସାରା ଭାରତ ବର୍ଷରେ ଆପଣ ଜାଣିବେ, ନେତା ଦେଖିନଥିବେ ଯେ କ୍ରମାନ୍ୱୟରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ଏବଂ ଏଇଟା ମଧ୍ୟ ସମ୍ଭବ ହେଇଛି ସେଇ ମା ମାନଙ୍କର ଆଶୀର୍ବାଦରୁ, ସେଇ ଯୁବକ ମାନଙ୍କର ସମର୍ଥନ।
ଆଉ ଯୁଆଡ଼େ ଯାଉଛୁ ନବୀନ ବାବୁଙ୍କ ସବୁ ଯାହା ସବୁ ଦେଇଛନ୍ତି ସେ ସବୁ ଜିନିଷ ସମସ୍ତେ ଜାଣିପାରିଛନ୍ତି। ଏସ୍ଏଚଜି ମାନେ ମା ମାନେ, ଏସ୍ଏଚଜି ମା ମାନେ ଆଜି ଏତେ ସଂଖ୍ୟାରେ ଏଠି ଛିଡ଼ା ହେଇଛନ୍ତି, ସେଇଟା ବି ନବୀନ ବାବୁ ଯୋଗୁଁ।
ଏବଂ ଆଗାମୀ ଦିନରେ ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ଯେତେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି,
ସବୁପଟେ ନବୀନ ବାବୁ ହିଁ ନବୀନ ବାବୁ।
ସାର୍, ଜାଣିବା ପାଇଁ ଚାହିଁବି, ଆପଣ ଅଛନ୍ତି ଜିଲ୍ଲା ସଭାପତି, ସମସ୍ତେ ଆଶାବାଦୀ ଯେ କାରଣ ଏକୁ ନେଇକରି ବିଜେଡି ପୁରା ଚଳଚଞ୍ଚଳ ହେଇଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ
ବିଜେଡି ଶିବିର ଆଜି ଭର୍ଚୁଆଲ ୱେର ମାଧ୍ୟମରେ ମଧ୍ୟ ବଡ଼ ପ୍ରସଙ୍ଗ କଥା କହୁଥିଲେ କିଭଳି ଭାବରେ ଏଠି ବିଜେଡି ବହୁମତ ପାଇବ। ଆପଣଙ୍କର ଆଧାର କ'ଣ ରହିଛି ଆଉ ବିରୋଧୀ କଟାକ୍ଷ କରୁଛନ୍ତି ଯେ ଏଠି କିଛି ବିକାଶ ହେଇନି,
ଯେଉଁମାନେ ବିକାଶ ହେଇନି ବୋଲି କହୁଛନ୍ତି ବିରୋଧୀ, ସେମାନେ କଳା ଚଷମା ପିନ୍ଧିଛନ୍ତି, ତାଙ୍କୁ କିଛି ଦେଖାଯାଉନି। ଆଜି ଗୋଟେ ସମୟ ଆସିଛି, ଆପଣମାନେ ଦେଖିବେ ଗାଁ ଗହଳି ଯାଇ ପ୍ରଚାର କରିବାକୁ ତାଙ୍କ ସଭ୍ୟମାନେ, ତାଙ୍କର ଯେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନେ ଗାଁ ଗହଳିକି ଯାଇପାରୁନାହାନ୍ତି। ତାଙ୍କ ସହିତ ସମର୍ଥକ ତ ନାହାନ୍ତି ଅଲଗା କଥା, ଲୋକମାନେ ମୁହଁ ଫେରେଇ ଦେଉଛନ୍ତି। ଆମେ ଗାଁ ଗହଳିରେ ପ୍ରତ୍ୟେକ ଡୋର ଷ୍ଟେପ୍ରେ ପହଞ୍ଚିଛୁ, ପ୍ରତ୍ୟେକ ଘର ପହଞ୍ଚିଛୁ ଏବଂ ୱାର୍ଡ଼ ସ୍ତରରେ ଯେତେବେଳେ ମିଟିଂ କରିକିରି ଆମେ ଦଳର ନିର୍ବାଚନୀ ସଭା କରୁଛୁ, ଲୋକମାନଙ୍କ ଭିତରେ ଏତେ ଉତ୍ସାହ। ସେ କଥା ଆଜିର ଭର୍ଚୁଆଲ ରାଲି ଯେଉଁ ହେଉଛି ମାନେ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଆପଣ ଦେଖନ୍ତୁ ତିର୍ତ୍ତୋଲ ବ୍ଲକର କୋଣ ଅନୁକୋଣରୁ ଲୋକମାନେ ଛୁଟି ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ମାଆମାନେ ଛୁଟି ଆସିଛନ୍ତି, ଯୁବକ ବନ୍ଧୁମାନେ ସକାଳୁ ରାତି ପର୍ଯ୍ୟନ୍ତ ସେଇ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ବିଜୁ ଜନତା ଦଳର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଉଛନ୍ତି। ଇଏ ହେଉଛି ଆମର ସମ୍ବଳ। ଆମ ଦଳ
ଭର୍ଚୁଆଲ ୱେବ୍ରେ କେତେ ପ୍ରଭାବ ପଡ଼ିବ, କେତେ ପ୍ରଭାବ ପଡ଼ିବ?
ପ୍ରଭାବ ତ ନିଶ୍ଚୟ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି ବିଜୁ ଜନତା ଦଳର କର୍ମୀମାନେ କେବଳ ନୁହନ୍ତି, ଓଡ଼ିଶାର ଜନସାଧାରଣ ନବୀନ ବାବୁକୁ ତାଙ୍କ ଦଳର ଏକ ମୁରଇ ବୋଲି ଭାବନ୍ତି। ବିଜୁ ଜନତା ଦଳ କେବଳ ଏକ ଦଳ ନୁହଁ, ଇଏ ଗୋଟିଏ ପରିବାର ଭଳି, ଯେଉଁ ପରିବାରରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବେସର୍ବା। ଆମେ ସମସ୍ତେ ତାଙ୍କ ପରିବାରର ସଦସ୍ୟ, ଓଡ଼ିଶାର ଜନସାଧାରଣ।
ବିଲକୁଲ, ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲିରେ ପ୍ରଚାର କାର୍ଯ୍ୟକ୍ରମକୁ, ଯାହାକି ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ।
ଏବଂ ଏଥିରେ ଆପଣ ଦେଖିବେ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ସୃଷ୍ଟି ହେଇଛି, ତାଙ୍କ ପ୍ରିୟ ନେତା ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବେ, ନବୀନ ବାବୁଙ୍କ ମୁହଁରୁ ଟିକେ ଦୁପଦ ଶୁଣିବେ, ତାଙ୍କ ମୁହଁର ହସହସ ମୁହଁରେ ସେମାନେ ନିଜକୁ ଭାଗ୍ୟବାନ।
ତେବେ ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କର୍ମୀମାନେ ଉତ୍ସାହର ସହ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ କହିବେ, ଅଭିଭାଷଣ ଦେବେ ଭର୍ଚୁଆଲ ରାଲିରେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।